ଗୀତ ସବୁବେଳେ ଜୀବନ୍ତ ହେଇକି ରହିଛୁ। ହେଲା,
ଦେଖିବୁ ଆଉ କଣ ନାଇଁ କି?
ହଁ,
ଆମେ ପଇସା ଦେଇକି ଦେଖିବୁ ଆଉ।
ତ ସେଇଟାରେ ହଁ। ତେଣୁକରି କିଛି ଲୋକ ଅଛନ୍ତି, ପଇସାର ମୋହ, ପଇସାର ଗର୍ବ ବି ଅଛି ଲୋକଙ୍କ ପାଖରେ। କଳାକାରକୁ କିଣି ଦେଇଛୁ ଆମେ, କଳାକାରକୁ ଆମେ ଏହା କରିଦେଇଛୁ, କଳାକାର ଆମେ ଡାକିଛୁ। ହେଲେ କଳାକାର ଯେଉଁମାନେ ଅଛନ୍ତି ସେମାନେ ପଇସାର ଭୋକିଲା ନୁହନ୍ତି, ସେମାନେ ଭଲ ପାଇବାର ଭୋକିଲା। ସେଇ ଦର୍ଶକଙ୍କ ଭଲ ପାଇବା, ସେଇ ଦର୍ଶକଙ୍କୁ ଦେଖିଦେଲେ ଭଗବାନଙ୍କ ଦର୍ଶନ ହେଇଗଲା। ତେଣୁକରି ଏତେ ବର୍ଷର ସମ୍ପର୍କ ଦର୍ଶକମାନଙ୍କ ସହିତ, ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ମୋ ମାଆଙ୍କର ଦେହାନ୍ତ ହେଲା, ତା ପରବର୍ତ୍ତୀ ସମୟରେ ପାଖାପାଖି ଅଗଷ୍ଟ 2 ତାରିଖରୁ ଆଜି ପ୍ରଥମ ଥର ମୁଁ ଆସିଲି ଦର୍ଶକମାନଙ୍କ ସାମ୍ନାକୁ। ତ ଆସିକି ବହୁତ ଭଲ ଲାଗିଲା, ଟିକେ ଶାନ୍ତି ଲାଗିଲା, ମନକୁ ଆଶ୍ୱସ୍ତି ବି ମିଳିଲା ଯେ ନାଇଁ କିଛି ସମୟ ବିତେଇଲି ଆମର ବାଣୀଗୋଛାର ବା ବାଣୀଗୋଛା ପାଖରୁ ଯେଉଁମାନେ ବି ଆସିଛନ୍ତି, ଆମର ଜନସାଧାରଣ ସମସ୍ତଙ୍କ ସାଙ୍ଗରେ ରହିଲି କିଛି ସମୟ।